ଘର ଡିହ ପଟ୍ଟାକୁ କେନ୍ଦ୍ର କରି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ସରାଙ୍ଗ ଗାଁରେ ବିସ୍ଥାପିତଙ୍କ ଆନ୍ଦୋଳନ ତେଜିଛି। ଯାହାକି 1960 ମସିହାରେ ବ୍ରାହ୍ମଣୀ ନଦୀରେ ଜମି ହରାଇଥିବା ବିସ୍ଥାପିତମାନଙ୍କୁ ସରାଙ୍ଗ ଗାଁରେ ଥଇଥାନ କରାଯାଇଥିଲା। ତେବେ ଦୀର୍ଘ ଦିନ ହେବ ସେମାନେ ଘର ଡିହ ପଟ୍ଟା ପାଇଁ ଆନ୍ଦୋଳନ କରିଥିଲେ ସୁଦ୍ଧା ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଉନାହିଁ। ଫଳରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେବା ସହିତ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡୁଛି।
ଦେଖନ୍ତୁ, ଏଇ ଅସୁବିଧାକୁ ଆମ ଗ୍ରାମରେ ଥିବା ସମସ୍ତ ମୋ ସହପାଠୀମାନେ ବି ଭୋଗୁଛନ୍ତି। ସେମାନଙ୍କୁ ଠିକ୍ ସମୟରେ ସାର୍ଟିଫିକେଟ୍ ବି ମିଳିପାରୁନି, ଯେହେତୁ ଆମ ତାଙ୍କମାନଙ୍କର ଘରଡିହ ପଟ୍ଟା ମିଳିନି।
କାହିଁକି?
କିନ୍ତୁ ସେମାନେ ପୂର୍ବରୁ ବ୍ରାହ୍ମଣୀ ନଦୀ କୂଳରେ ବାସବାସ କରୁଥିଲେ ଏବଂ 1960 ମସିହାରେ ଯେତେବେଳେ ବାତ୍ୟା ଆସିଲା, ସେମାନଙ୍କୁ 2 କିଲୋମିଟର ଉପରକୁ ବିସ୍ଥାପିତ କରାଯାଇଛି। ତ ସରକାରଙ୍କୁ ମୋର ଏଇଟା ନିବେଦନ ଥିଲା କି ଯେହେତୁ ଆମ ଗ୍ରାମର ସମସ୍ତଙ୍କୁ ପ୍ରାୟ 50% ଲୋକଙ୍କୁ ମିଳିପାରିନି, ତ ଏଇଟା ଦିଆଯାଉ ପଟ୍ଟା ସମସ୍ତଙ୍କୁ।
ତେଣୁ କାହାକୁ କାହାକୁ
ବିଷୟରେ ଆମେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁମାନେ ଅଛନ୍ତି କଲେକ୍ଟର, ସବ୍ କଲେକ୍ଟର, RI ଙ୍କୁ ଦିଆଯାଇଛି।
କ'ଣ
ସେଥିମଧ୍ୟରୁ ସେ ପ୍ରତିକା ଆସିଛି କି ସମସ୍ତେ ସେମାନେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ସେ ବିଷୟରେ ଡିଟେଲ୍ସ ତଥ୍ୟ ନେବେ, ତଥ୍ୟ ନେଇକି ସମସ୍ତଙ୍କୁ ସେ ବିଷୟରେ ଦେବେ, ପଟ୍ଟା ଦେବେ କହିଛନ୍ତି।
କ'ଣ ସୁବିଧା ହେବ?
ଏହାଦ୍ୱାରା ଆମର ଏଇଟା ସୁବିଧା ହେବ କି ଆମେ ସମସ୍ତେ ଆମର ପରିଚୟ ପାଇପାରିବୁ କି ଯେ ଆମେ କେଉଁଠି ରହୁଛୁ। ତା'ର ପରିଚୟ ମିଳିବା ସହିତ ଆମମାନଙ୍କୁ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ରେ ଯେଉଁ ଅସୁବିଧା ହେଉଥିଲା, ସେ ଅସୁବିଧା ଆମ ପାଖେ ଆଉ ରହିବନି।
ତେବେ ବିସ୍ଥାପିତମାନଙ୍କୁ ଘର ଡିହ ପଟ୍ଟା ମିଳିନଥିବାରୁ ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ମଧ୍ୟ ମିଳିପାରୁନାହିଁ। ଯାହାକୁ ନେଇ ଜଣେ ଦଶମ ଶ୍ରେଣୀ ଛାତ୍ରୀ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଗ୍ରାମବାସୀଙ୍କୁ ଘର ଡିହ ପଟ୍ଟା ପାଇଁ ଏକତ୍ରିତ କରିଥିଲେ। ଆଉ ସରାଙ୍ଗ ଗାଁ ସ୍ଥିତ ମା ଛିନ୍ନମସ୍ତାଙ୍କ ମନ୍ଦିର ପରିସରରେ ଏକ ବୈଠକର ଆୟୋଜନ ହୋଇଥିଲା, ଯେଉଁଥିରେ ଏହି ସମସ୍ୟା ବାବଦରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ତେବେ ଯଦି ତୁରନ୍ତ ବିସ୍ଥାପିତ ଗ୍ରାମବାସୀଙ୍କୁ ଘରଡିହ ପଟ୍ଟା ପ୍ରଦାନ କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ନିୟମ ତ ହେଉଛି ବିସ୍ଥାପିତ ଲୋକମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ସଂରକ୍ଷଣ କରି ତାଙ୍କ ବ୍ୟବସ୍ଥା କରିବା ସରକାରଙ୍କ କାମ। କିନ୍ତୁ ସରାଙ୍ଗ ଗାଁରେ ଆମେ ଯେଉଁମାନେ ସବୁ ବନ୍ୟା ଦ୍ୱାରା ପ୍ରପୀଡ଼ିତ ହେଲୁ, ଆ ପାଇଁ ଆମ ପାଇଁ କୌଣସି ବ୍ୟବସ୍ଥା କରାଗଲା ନାହିଁ। ତା ଫଳରେ ଆମେ ନୂତନ ଗାଁକୁ ଉଠି ଆସିଲୁ। କିନ୍ତୁ ଏଠି ପଟ୍ଟା କେତେଜଣଙ୍କୁ ଦିଆଯାଇଛି, କିନ୍ତୁ ଅଧିକାଂଶ ଲୋକ ପଟ୍ଟା ପାଇନାହାନ୍ତି। ଏପରିକି ହେଇଛି ମଧ୍ୟ ଯେ ଦୁଇଟା ଘର ମଧ୍ୟରେ ଗୋଟେ ଘର ମଧ୍ୟ ପାଇନି, ତିନି ଘର ଭିତରେ ଗୋଟେ ସାହି ଭିତରେ 10 ଘର ପାଇଲେ 5 ଘର ମଧ୍ୟ ପାଇନାହାନ୍ତି। ତେବେ ଆମେ ଅନୁଭବ କଲୁ ଆ ଦ୍ୱାରା ଯେତିକି ଲୋକ ଅସୁବିଧା, ମୁଖ୍ୟତଃ ମୁଁ ନିଜେ ଅନୁଭବ କରିଛି। ମୋ ପିଲାଙ୍କୁ ଯେତେବେଳେ ମୁଁ ପଢ଼େଇଲି ପାଠ, ତାଙ୍କ ପାଇଁ ସାର୍ଟିଫିକେଟ୍ ଦରକାର ହେଲା, ସାର୍ଟିଫିକେଟ୍ ଖଣ୍ଡେ ମୁଁ କରିପାରିଲିନି। କାହିଁକି? ଯେହେତୁ ମୋର ବି ଘର ଡିହ ଖଣ୍ଡେ ନାହିଁ, ଘର ଡିହ ପଟ୍ଟା ନାହିଁ। ତେଣୁକରି ମୁଁ ଦେଖିଲି ଏହିପରି ବହୁତ ଲୋକଙ୍କର ମଧ୍ୟ ଏଇ ଅସୁବିଧା ଅଛି। ତେଣୁକରି ପିଲାମାନେ କେମିତି ଖଣ୍ଡେ, ପ୍ରତ୍ୟେକ ଲୋକ ଯଦି ଘର ଡିହ ଖଣ୍ଡେ ପାଇବେ, ତାଙ୍କ ପିଲାମାନେ ନିଶ୍ଚିତ ଗୋଟେ ସାର୍ଟିଫିକେଟ୍ ପାଇପାରିବେ ଏବଂ ପିଲାମାନେ ପଢ଼ିପାରିବେ। ଏବଂ ଆମେ ବର୍ତ୍ତମାନ ଏଇ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ ଯେ ଆମେ ଯେଉଁ ଦାବି କରୁଛୁ, ପ୍ରତ୍ୟେକ ଲୋକଙ୍କର ହକ୍ ଦାବି ଅଛି, ପ୍ରତ୍ୟେକ ଲୋକର ହକ୍ ଅଧିକାର ଅଛି, ସେ ନିଶ୍ଚିତ ମାଟି ଉପରେ ଘର ଖଣ୍ଡେ ପାଇବ। ତେଣୁକରି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆମର ଦାବିକୁ ମାନିନେବେ ଏବଂ ଆମ ସମସ୍ତ ଲୋକ, ଯେତେ ଲୋକ ଆମ ପଟ୍ଟା ମୋଟ ପାଇନାହାନ୍ତି, ହୁଏତ ଘର କରି ଅଛନ୍ତି ବହୁତ ଦୀର୍ଘ ଦିନ ଧରିକିରି, ତାଙ୍କୁ ଦିଆଯାଉ। ଯଦି ଦିଆ ନଯାଏ ତେବେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।